ବିଂଝାରପୁର ବ୍ଲକରେ ଯାଜପୁର ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଆଜି ପୂର୍ବାହ୍ନ 10 ଘଟିକାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରବଳ ବର୍ଷାକୁ ବେଖାତିର କରି ଲୋକମାନେ ନିଜ ନିଜର ଅଭିଯୋଗ ନେଇ ଆସିଥିଲେ। ସମୁଦାୟ 90 ଗୋଟି ଅଭିଯୋଗ ମଧ୍ୟରୁ ବ୍ୟକ୍ତିଗତ 82 ଗୋଟି ଥିଲା ଏବଂ ତତ୍କାଳୀନ ସମାଧାନ 41 ଗୋଟିର ହୋଇଥିଲା। ପଞ୍ଜୀକରଣ ସେଲ୍ର ବ୍ୟାପକ ଅବ୍ୟବସ୍ଥା ପାଇଁ କିଛି ଲୋକ ନିଜର ଅଭିଯୋଗ ଦାୟର କରି ନପାରି ଫେରିଯାଇଥିଲେ। ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ମଧ୍ୟରେ ଜିଲ୍ଲା କୃଷକ ସେଲ୍ ସଭାପତି ନିତ୍ୟାନନ୍ଦ ରାଉତ ବିଞ୍ଝାରପୁର ତହସିଲରେ ହାଲପଟା ନେଟ୍ରେ ଅପଲୋଡ଼ ନ ହେବା, ମାନବାଧିକାର ଜିଲ୍ଲା ସଂଯୋଜକ ଗୋପାଳ ସାମଲ ମାସଡ଼ା ପଞ୍ଚାୟତର ବନ୍ଦୋବସ୍ତ ରେକର୍ଡ ଭୂଲେଖରେ ନ ମିଳିବା ନେଇ ଅଭିଯୋଗ କରିଥିଲେ। ବରିଷ୍ଠ ନାଗରିକ ଶ୍ରୀରାମଚନ୍ଦ୍ର ମିଶ୍ର ମାସଡ଼ା ପଞ୍ଚାୟତର MDR 13 number ରାସ୍ତାକୁ ନେଇ 5 ନମ୍ବର ୱାର୍ଡ ମନୁଷ୍ୟକୃତ ଜଳବନ୍ଦୀ ଉପରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଉକ୍ତ ଅଭିଯୋଗକୁ ଗୁରୁତ୍ୱ ଦେଇ ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ନବନିର୍ମାଣ କୃଷକ ସଂଗଠନ ଇନପୁଟ୍ ସବସିଡି ଓ ବର୍ତ୍ତମାନର ଅତିରିକ୍ତ ତହସିଲଦାରଙ୍କ ବଦଳି ଉପରେ ଅଭିଯୋଗ କରିଥିଲେ।
ବର୍ତ୍ତମାନ ନ୍ୟାୟଟା କେମିତି ପାଇବି ସାର୍?
ଆପଣ କପି ଏକ୍ସଟ୍ରା
ହଁ ସାର୍, ମୁଁ ଆପଣଙ୍କ ପାଖକୁ ଆମେ ସାର୍ ଗୋଟେ ଏକ୍ଜାମ୍ପଲ୍ ଦଉଛୁ ଯେ ବହୁତ ଲୋକ
ଆପଣ ଏବେ ନୂଆ ଆସିଛି ନା, ଲାଷ୍ଟ ଯୋଉ ତହସିଲଦାର ଥିଲା, he has taken retirement, ସେ ନା ଚାକିରି ଛାଡ଼ିଦେଲେ।
ମୁଁ ଜାଣିଛି।
ଚାକିରି ଛାଡୁଛନ୍ତି ନା, ଗୋଟେ 2 ମାସରେ କିଛି ଇନକ୍ରିଜ କରୁନି।
ଏଭଳି ଲୋକଙ୍କୁ ସାର୍, ଆଉ ଗୋଟିଏ ଜିନିଷ, ଏ ଜିନିଷଟା ଆପଣଙ୍କ ଅଫିସରୁ ବି ଆମକୁ ମିଳିଛି ସାର୍।
ହେଲେ ନୂଆ ଜଣ ଆସିବ।
ଆମର ଅନରେବଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଆମେ କ'ଣ କିଛି ତାହା କିଛି ମିଳିଲାନି ଆମକୁ।
ନାଇଁ,
ଆପଣ ଇନକ୍ୱାରି ରିପୋର୍ଟଟା ଦେଇଦେଲେ ଆମକୁ।
ଆପଣ ଯୋଉ ଆସିଲେ ଇନକ୍ୱାରି ରିପୋର୍ଟରେ ଆପଣ ଛଅଟା ପଏଣ୍ଟ କହିଥିଲେ, ଛଅଟା ପଏଣ୍ଟରେ ଆମେ ଇନକ୍ୱାରି ବୁଝିଲେ। ଆପଣ ଛଅ ଏଲିଗେସନ ଶୁଣନ୍ତୁ, ଶୁଣନ୍ତୁ।
ସାର୍, ଆମେ 16ଟା ଏଲିଗେସନ ଦେଇଛୁ, 16 ଏଲିଗେସନ।
ଆପଣ ମୋ ହ୍ୟାଣ୍ଡ ରିଟର୍ନ ଅଛି ମୋ ପାଖରେ, କ'ଣ କ'ଣ ଏଲିଗେସନ।
ବିଞ୍ଝାରପୁରରୁ ଗୋପାଳ ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଜ୍ଞା।
ଆମର ଗ୍ରିଭାନ୍ସ ହେଇଥିଲା ଯାଜପୁର।
ଆଜ୍ଞା।